रुको जरा।
अरे बाबा। अब बाबा आशीर्वाद देंगे।
ପ୍ରଭୁ ଯୀଶୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଏହି ପ୍ରକାର ଅନ୍ଧବିଶ୍ୱାସ ଠାରୁ ଲୋକମାନେ ଦୂରେଇ ରହିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଏକ ଛୋଟ ଭିଡ଼ିଓ କ୍ଲିପ୍ ଯେ କି ପଙ୍ଖା ବାବା ନାମରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛନ୍ତି। ଏହି ଭିଡ଼ିଓଟି କେଉଁ ଧର୍ମକୁ ଥଟ୍ଟା ପରିହାସ କରିବା ଉଦ୍ଦେଶ୍ୟରେ କିମ୍ବା ସମାଲୋଚନା କରିବା ଉଦ୍ଦେଶ୍ୟରେ ଭିଡ଼ିଓ ବନାଯାଇ ନାହିଁ, କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାରତରେ ଏମିତି ଭଣ୍ଡ ବାବାମାନେ ବାହାରିଛନ୍ତି, ଯେଉଁମାନଙ୍କ କଥାରେ ଲୋକମାନେ ସହଜରେ ସେମାନଙ୍କ କଥାକୁ ବିଶ୍ୱାସ କରିନେଉଛନ୍ତି ଆଉ ସେମାନେ କି ପ୍ରକାର ଅନ୍ଧବିଶ୍ୱାସରେ ଭରି ଯାଉଛନ୍ତି, ତାକୁ ପ୍ରକାଶ କରିବା ପାଇଁ ଏ ଭିଡ଼ିଓଟି ବନାଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଭାରତରେ ମଧ୍ୟ ଏହି ପ୍ରକାର ଅନେକ ବାବାମାନେ ଅଛନ୍ତି, ଏମିତିକି ବାଗେଶ୍ୱର ବାବା, ଯିଏକି ଧୀରେନ୍ଦ୍ର ଶାସ୍ତ୍ରୀ, ଏବଂ ଆଚାର୍ଯ୍ୟ ଅନିରୁଦ୍ଧାଚାର୍ଯ୍ୟ ବାବା। ଆଉ ପୂର୍ବରୁ ଭାରତର ଏହିପରି ଅନେକ ବାବାମାନେ ମଧ୍ୟ ଥିଲେ। ଆଉ ବର୍ତ୍ତମାନ ସେମାନେ ଭାରତରେ କି ପ୍ରକାର ଭାବରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ଆଉ ଠିକ୍ ସେମିତି ଆଉ ଏକ ଭଣ୍ଡ ବାବା ବାହାରିଛନ୍ତି ବର୍ତ୍ତମାନ, ଯେ କି ପଙ୍ଖା ବାବା ନାମରେ ସେ ବର୍ତ୍ତମାନ ଭାରତରେ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛନ୍ତି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ସେ ବାବା ଜଣକ କି ପ୍ରକାର ଭାବରେ ପଙ୍ଖାରେ ହାତ ଲଗେଇ ପଙ୍ଖାକୁ ବନ୍ଦ କରୁଛନ୍ତି, ତାପରେ ସେ ଲୋକମାନଙ୍କ ଉପରେ ହାତ ରଖି ସେମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ଆଶୀର୍ବାଦ ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ କହି। ଏହା ଏକ ଦୁଃଖର ବିଷୟ ଅଟେ, କାରଣ ଯେକୌଣସି ଲୋକ ଯଦି କିଛି ଗୋଟେ ବିଷୟ ଦେଖାଏ, ତାହେଲେ ଲୋକମାନେ ତାକୁ ସହଜରେ ମାନି ନେଉଛନ୍ତି ଯେ ଲୋକଟି ପଙ୍ଖା ବନ୍ଦ କରିବା ଦ୍ୱାରା ସେ ହାତ ଲଗେଇ ଯେଉଁ ପ୍ରକାର ଭାବରେ ପଙ୍ଖା ବନ୍ଦ କରୁଛି, ଆଉ ତାକୁ ସେମାନେ ଆଶ୍ଚର୍ଯ୍ୟ ମଣୁଛନ୍ତି, ଆଉ ତାଙ୍କୁ ସେମାନେ ଜଣେ ବାବା ନାମରେ ତାଙ୍କୁ ମାନି କି ପ୍ରକାର ଭାବରେ ତାଙ୍କର ଗୌରବ କରୁଛନ୍ତି। ଏହା ଏକ ଦୁଃଖର ବିଷୟ, ଏହା ଏକ ଅନ୍ଧବିଶ୍ୱାସ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ବାବାମାନଙ୍କ ଠାରୁ ନିଜକୁ ପୃଥକ ରଖିବା ଆବଶ୍ୟକ। ଏମାନେ ହେଉଛନ୍ତି ସେଇ ଭଣ୍ଡ ବାବାମାନେ, ଯେଉଁମାନେ କି କିଛି ଛୋଟ ଅଲୌକିକ କର୍ମ ଦେଖାଇ ଲୋକମାନଙ୍କୁ ଭ୍ରାନ୍ତ କରନ୍ତି, ସେମାନଙ୍କ ବଶବର୍ତ୍ତୀ କରନ୍ତି, ସେମାନଙ୍କ ପଛରେ ଚଲାନ୍ତି। ଏମାନେ ସେହି ପ୍ରକାର ବାବାମାନେ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ବାଇବେଲରେ ଲେଖା ଅଛି ଯେ ଏମିତି ଅନେକ ଲୋକମାନେ ବାହାରିବେ ଆଉ ସେମାନେ ଲୋକମାନଙ୍କୁ ଭ୍ରାନ୍ତ କରିବେ ବୋଲି ଯୀଶୁ ପ୍ରକାଶ କରିଥିଲେ। ଠିକ୍ ସେମିତି ଆଜି ମଧ୍ୟ ଅନେକ ଭଣ୍ଡ ବାବାମାନେ ବାହାରିଛନ୍ତି, ଯେଉଁମାନେ ଛୋଟ ମୋଟ ଅଲୌକିକ କର୍ମ କରି ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି। ଦୟାକରି ଆପଣମାନେ ଏହି ପ୍ରକାର ବାବାମାନଙ୍କର ଶିକାର ହୁଅନ୍ତୁ ନାହିଁ।
ନିଜକୁ ପୃଥକ ରଖନ୍ତୁ, ଜାଗ୍ରତ ରୁହନ୍ତୁ ଏବଂ ପ୍ରଭୁଙ୍କଠାରେ ଦୃଢ଼ ଭାବରେ ଲାଗି ରୁହନ୍ତୁ। ପ୍ରଭୁ ଏ ଭିଡ଼ିଓ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଦୟାକରି ଏ ଭିଡ଼ିଓକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ଧନ୍ୟବାଦ।